ପୁଲିସର ପାପ ଧୋଇଦିଏ କି ବଦଳି? ଥାର୍ଡ ଡିଗ୍ରି ପୁଲିସକୁ ସୁରକ୍ଷା ଦେଉଛି କିଏ? ଖାକି ବାବୁଙ୍କ ପାଇଁ କାହିଁକି କୋହଳ ନୀତି? ପୁଲିସ ପିଟିବ, ସାଧାରଣ ଲୋକ ମାଡ଼ ଖାଇବେ, ଯନ୍ତ୍ରଣାରେ ଛଟପଟ ହେବେ ନିରୀହ ପରିବାର। ଆଉ ଏସବୁ ପରେ ପୁଲିସ ବାବୁଙ୍କୁ ମିଳିବ କି ଦଣ୍ଡ? କେବଳ ଗୋଟିଏ ବଦଳି, ଦାୟିତ୍ୱରୁ କାଢ଼ି ନେଇ ଏକ ନୂଆ ଏବଂ ସୁରକ୍ଷିତ ପଦବୀ ଦେଇଦେଲେ କଣ ସବୁ ପାପ ଧୋଇଯାଏ କି? ସେ ପରିବାର ଆଖିରୁ ଲୁହ କଣ ପୋଛି ହୋଇଯାଏ? ଆଜି ଏଭଳି କିଛି ସାଂଘାତିକ ପ୍ରଶ୍ନ ଉଠିଛି ରାଜ୍ୟ ସରକାର ଏବଂ ପୁଲିସ ବିଭାଗର କାର୍ଯ୍ୟଶୈଳୀ ଉପରେ। ବର୍ତ୍ତମାନ ରାଜ୍ୟରେ ଏଭଳି ଏକ ପରମ୍ପରା ଚାଲିଛି, ଯେଉଁଠି ଖାକି ବର୍ଦ୍ଦିର ଅପରାଧକୁ ଲୁଚେଇବା ପାଇଁ ବଦଳି ନାମକ ସଞ୍ଜୀବନୀର ବ୍ୟବହାର କରାଯାଉଛି, ଯାହାକୁ ନେଇ ସାଧାରଣରେ ଲୋକେ ପ୍ରଶ୍ନ କରୁଛନ୍ତି, ବଦଳି ଏକ ବଡ଼ ଦଣ୍ଡ କି? ରକ୍ଷକ ଯେବେ ଭକ୍ଷକ ସାଜେ, ସେତେବେଳେ ନ୍ୟାୟ ବ୍ୟବସ୍ଥା ଉପରୁ ଲୋକଙ୍କର ବିଶ୍ୱାସ ଭାଙ୍ଗିଯାଏ। ହେଲେ ଆମ ରାଜ୍ୟରେ ପୁଲିସ ବିଭାଗର କାର୍ଯ୍ୟାନୁଷ୍ଠାନର ତରିକା ଦେଖିଲେ ଲାଗୁଛି ସତେ ଯେମିତି ବିଭାଗୀୟ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲିଛି। ଥାନାରେ ପଶି ଥାର୍ଡ ଡିଗ୍ରି ଦେବେ, ନିରୀହଙ୍କ ଜୀବନ ସହ ଖେଳିବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାଁରେ କେବଳ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବଦଳି। ତାଜା ଉଦାହରଣ ହେଉଛି ବାରଙ୍ଗ ଥାନାରେ ଘଟିଥିବା ଥାର୍ଡ ଡିଗ୍ରି ଘଟଣା। ଥାନା ଭିତରେ ଜଣେ ବ୍ୟକ୍ତିଙ୍କୁ ଅମାନୁଷିକ ଭାବରେ ନିର୍ଯାତନା ଦେବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ କଣ ହେଲା? ବାରଙ୍ଗ ଥାନା ଆଇଆଇସିଙ୍କୁ କମିଶନରେଟ୍ ପୁଲିସ ଅଫିସକୁ ବଦଳି କରାଗଲା। ସତରେ ସେ ମାଡ଼ ମାରିଥିବା ଥାନା ଅଧିକାରୀଙ୍କ ବିରୋଧରେ ଏହା କଣ ଦଣ୍ଡ? ପୁଲିସ ବିଭାଗର ଏ ବଦଳି ରୋଗ ଗୋଟେ ପର୍ବ ଭଳି। ପୂର୍ବରୁ ମଧ୍ୟ ଅନେକ ଥର ସମାନ ଚିତ୍ର ସାମ୍ନାକୁ ଆସିଛି। ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଘଟଣାକୁ ମନେ ପକାନ୍ତୁ। ସେଠାରେ ବି ସାଧାରଣ ଲୋକଙ୍କ ଉପରେ ପୁଲିସର ଜୁଲମ ଦେଖିବାକୁ ମିଳିଥିଲା। ସେହି ସମୟରେ ବି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଆଖିରେ ଧୂଳି ଦେବା ପାଇଁ ତାଙ୍କୁ ଆଇଜି ଅଫିସକୁ ବଦଳି କରିଦେଇଥିଲେ।